ସମ୍ବଲପୁର ଚାରଭାଟି ଅଞ୍ଚଳର ପ୍ରିୟରଞ୍ଜନ ନାୟକ ଘରେ ରହି ହାତେଇଛନ୍ତି Asia Book of Records. Superman pushup with clapping କରି ଏହି ରେକର୍ଡ ନିଜ ନାଁରେ କରିପାରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ହୋଇଥିଲା ଏହି ପ୍ରତିଯୋଗିତା। ଏଥିରେ ପ୍ରିୟରଞ୍ଜନ ସମଗ୍ର ଏସିଆରେ ପ୍ରଥମ ହୋଇଥିଲେ।
ଏଇଟା Superman pushup with clapping style, ଯେଉଁଟାକି ତାମାନେ ପ୍ରଥମେ ମୁଁ ଆରମ୍ଭ କଲି ଆଉ 30 ସେକେଣ୍ଡରେ 55 ଥର, 55 ଟାଇମ୍ ଆଟେମ୍ପ କରିକି ଏସିଆ ବୁକ୍ ରେକର୍ଡ଼ ଆଚିଭ୍ କରିଛି। ନା, କଷ୍ଟ ତ ଥିଲା। ପ୍ରଥମେ ବହୁତ କଷ୍ଟ ହେଲା, ଅଣ୍ଟା ପେନ୍ ହେଲା ଆଉ ଇଏ ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ବି ପେନ୍ ହେଉଥିଲା। ପରିବାର ସମସ୍ତ ସହଯୋଗ ଥିଲା, ମା, ବାପା, ସ୍ତ୍ରୀ, ଆମ ମୋ ପୁଅ ବି ମୋତେ ସହଯୋଗ କରିଥିଲା।
ଏହି ରେକର୍ଡ ପାଇଁ ଅନେକ କଷ୍ଟ ସହିଛନ୍ତି ପ୍ରିୟ। ହେଲେ ରେକର୍ଡ ନିଶା ଆଗରେ ହାର ମାନିଲା ସମସ୍ତ କଷ୍ଟ। ଗୋଟିଏ ମାସର କଡ଼ା ପରିଶ୍ରମ ପରେ ସେ ଏହି ରେକର୍ଡ ପାଇପାରିଛନ୍ତି। ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ଅନେକ ସହଯୋଗ ମିଳିଛି। ଏସିଆ ବୁକ୍ ଅଫ୍ ରେକର୍ଡସ ନିଜ ନାଁରେ କରିବା ପରେ ଏବେ ପ୍ରିୟଙ୍କ ନଜର ଲିମ୍କା ବୁକ୍ ଅଫ୍ ରେକର୍ଡରେ।
ମନା କରୁଥିଲି, ଏତେ କଷ୍ଟ କାହିଁ ବେକାରରେ କରୁଛ? ସେ କହୁଥିଲେ, ନାଇଁ, ମୋର କିଛି ରେକର୍ଡ଼ କରିବାର ଅଛି। ତାଙ୍କର ଗୋଟେ ଜୋସ୍ ହେଇଥିଲା। ରାତି 12ଟା 1 ପର୍ଯ୍ୟନ୍ତ ବାପ ପୁଅ ମିଶିକି ସେଇଟା ଭିଡ଼ିଓ ସବୁ କରୁଥିଲେ। ଯେତେବେଳେ ସାର୍ଟିଫିକେଟ୍ ଆସିଲା, ସେଦିନ ବି ମୁଁ ଡ୍ୟୁଟିରେ ଥିଲି। ଯେତେବେଳେ ଭିଡ଼ିଓ କଲ୍ କଲି ମୋ ଝିଅକୁ ଦେଖିବା ପାଇଁ, ସେତେବେଳେ ସେ ମୋତେ ଦେଖେଇଲେ ଯେ ଏଇଟା ଆସିଛି ମୋର ପାଇଁ। ତାହେଲେ ମୁଁ ସେଠି ପିଏସ୍ରେ ଥିଲି, ବହୁତ ଖୁସି ଅନୁଭବ କଲି।
ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସମ୍ବଲପୁରର ପୁଅ ପ୍ରିୟରଞ୍ଜନ ନାୟକ। 30 ସେକେଣ୍ଡରେ 55 ଥର ସୁପରମ୍ୟାନ୍ ପୁଷଅପ୍ କ୍ଲାପିଂ କରି ଏହି ରେକର୍ଡର ଭାଗିଦାରୀ ହୋଇଛନ୍ତି ପ୍ରିୟ। ତେବେ ପ୍ରିୟରଞ୍ଜନ ସମ୍ବଲପୁର ପାଇଁ ଯେଉଁ ଗର୍ବ ଓ ଗୌରବ ଆଣିଛନ୍ତି, ଆଗକୁ ସେ ଲିମ୍କା ବୁକ୍ ଅଫ୍ ରେକର୍ଡ ପାଇଁ ଚେଷ୍ଟା କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।